ନମସ୍କାର, ବ୍ରେକିଙ୍ଗ@10 AM କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ପୂଜା ଛୁଟି ପରେ ଖୋଲିବ ଅଷ୍ଟମ ଓ ଏକାଦଶ କ୍ଲାସ। 25ରୁ ଅଷ୍ଟମ, 21ରୁ ଏକାଦଶ ଶ୍ରେଣୀଙ୍କ ପାଠପଢ଼ା। ପରବର୍ତ୍ତୀ ସମୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ନିଷ୍ପତ୍ତି। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ଲଘୁଚାପ ସକ୍ରିୟ ପ୍ରଭାବରେ ଆସନ୍ତା 3 ଦିନ ଯାଏ ବର୍ଷା ସମ୍ଭାବନା। ଆଜି ଉପକୂଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। କାଲି ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅସତ୍ୟ ଉପରେ ସତ୍ୟର ଜୟ। ଆଜି ବିଜୟା ଦଶମୀ। କରୋନା କଟକଣା ଯୋଗୁଁ ମଣ୍ଡପରେ ନାହିଁ ଚାକଚକ୍ୟ। ହେବନି ରାବଣ ପୋଡ଼ି। ଶ୍ରୀମନ୍ଦିରରେ ସୁନାବେଶରେ ସଜ୍ଜିତ ହେବେ ଶ୍ରୀଜୀଉ। ଭକ୍ତଙ୍କୁ ଦର୍ଶନ ମନା। ଏବଂ କିଏ ପିନ୍ଧିବ ଆଇପିଏଲ୍ ମୁକୁଟ? ସନ୍ଧ୍ୟାରେ ଚେନ୍ନାଇ ଓ କୋଲକାତା ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଫାଇନାଲରେ କେବେ ହାରିନି କେକେଆର୍। 2012ର ବଦଲା 21ରେ ନେବା ଲକ୍ଷ୍ୟରେ ମାହି। ରାଜ୍ୟରେ ପାର୍ବଣ ଛୁଟି ପରେ ଖୋଲିବ ଅଷ୍ଟମ ଏକାଦଶ କ୍ଲାସ୍। 25 ତାରିଖରୁ ଅଷ୍ଟମ, 21 ତାରିଖରେ ଖୋଲିବ ଏକାଦଶ ଶ୍ରେଣୀ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ପୂଜା ଛୁଟି ପରେ ଏହି ଦୁଇ ଶ୍ରେଣୀ ଖୋଲିବା ନେଇ ଆନୁଷଙ୍ଗିକ ପ୍ରସ୍ତୁତି କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଆସନ୍ତାକାଲି ବିଭାଗ ପକ୍ଷରୁ ଡିଇଓ ଓ ବିଇଓଙ୍କୁ ନେଇ ବୈଠକ ମାଧ୍ୟମରେ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। କୋଭିଡ ପାଇଁ ପୂର୍ବରୁ ଅଫଲାଇନ୍ ମୋଡ୍ରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ପ୍ରଥମରୁ ସପ୍ତମ ଶ୍ରେଣୀ କେବେ ଖୋଲିବ ସେ ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ଏବେ କେବଳ ନବମ, ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଅଫଲାଇନ୍ କ୍ଲାସ୍ ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆସନ୍ତା 21 ତାରିଖରେ କ୍ଲାସ୍ 11th ଖୋଲିବା ପାଇଁ ସ୍ଥିର ହେଇଛି ଏବଂ ଆସନ୍ତା 25 ତାରିଖରେ କ୍ଲାସ୍ 8th ଖୋଲିବା ପାଇଁ ସ୍ଥିର କରାଯାଇଛି। ଏ ସମ୍ପର୍କରେ କାଲି 16 ତାରିଖ ଦିନ, ଆସନ୍ତାକାଲି ଡିଓମାନଙ୍କୁ ସେହି ଅନୁସାରେ ନିର୍ଦ୍ଦେଶ ଯିବ। କାଲି ଡିଓମାନଙ୍କର ଏକ ବୈଠକ କରାଯାଇ ତାଙ୍କୁ ନିର୍ଦ୍ଦେଶ ଯିବ କିପରି ଭାବରେ କ୍ୟାମ୍ପସକୁ ରେଡ଼ି ରଖିବେ, ସଫାସଫି ରଖିବେ। କ୍ଲାସ୍ ତ ଚାଲିଛି, ଜେନେରାଲି କ୍ୟାମ୍ପସ୍ ସଫା ଅଛି, ତା ସତ୍ତ୍ୱେ ମଧ୍ୟ ଯେହେତୁ 11th ଏବଂ 8th ଖୋଲା ହେବା ପାଇଁ 21 ଏବଂ 25 ତାରିଖରେ ଯେଉଁ ଧାର୍ଯ୍ୟ ହେଲା, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିବେ। ଗତକାଲି, ଆସନ୍ତାକାଲି ସେହି ଅନୁସାରେ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯିବ। 1ରୁ 7 ଯେଉଁଗୁଡ଼ିକ ରହିଲା ବାକି କ୍ଲାସ୍ଟା, ଆମେ ତାକୁ ପର୍ଯ୍ୟାୟକ୍ରମେ ପରବର୍ତ୍ତୀ ଅବସ୍ଥାରେ ଏ ସମ୍ପର୍କରେ ବିଭାଗ ବିଚାର କରିବ। ଯେହେତୁ ଛୋଟ ପିଲା, ତେଣୁ ଆମର ଏପର୍ଯ୍ୟନ୍ତ ମଧ୍ୟ କଥାଟା ଅଛି, ସମସ୍ୟା ମଧ୍ୟ କିଛି ଅଛି। ତେଣୁ 1 ଟୁ 7 ଏ ସମ୍ପର୍କରେ ପରବର୍ତ୍ତୀ ଅବସ୍ଥାରେ ନିଷ୍ପତ୍ତି ନିଆଯିବ।
ଅଧିକ ସୂଚନା ପାଇଁ ସିଧାସଳଖ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ବର୍ତ୍ତମାନ କ'ଣ ସବୁ ଆନୁଷଙ୍ଗିକ ବ୍ୟବସ୍ଥା, କାହିଁକିନା ପାର୍ବଣ ଛୁଟି ପରେ ହିଁ ଅଷ୍ଟମ ଏବଂ ଏକାଦଶ କ୍ଲାସ୍ ଆରମ୍ଭ ହେବ, ତା ବି ଅଫଲାଇନରେ?
ଦେଖନ୍ତୁ, ଯେଉଁଭଳି ଭାବରେ ମନ୍ତ୍ରୀ ସୂଚନା ଦେଲେ ଯେ ଆସନ୍ତା 21 ତାରିଖରୁ ଏକାଦଶ ଶ୍ରେଣୀ ଖୋଲିବ ଏବଂ 25 ତାରିଖରୁ ଅଷ୍ଟମ ଶ୍ରେଣୀ ଖୋଲିବ। ଆପଣ ଦେଖନ୍ତୁ, ଦଶମ ଶ୍ରେଣୀ ପିଲାମାନେ ଯେଉଁମାନେ ପାସ୍ ହେଲା ପରେ ଏକାଦଶ ଶ୍ରେଣୀରେ ନାମ ଲେଖାଇଛନ୍ତି, ସେମାନଙ୍କ ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ 21 ତାରିଖରୁ ଖୋଲିବ ଏବଂ ତା ପାଇଁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ମଧ୍ୟ ଆସନ୍ତାକାଲି ବିଇଓ ଏବଂ ଡିଓ ମାନଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଭର୍ଚୁଆଲ ମୋଡ୍ରେ ହେବାର ଯାହା ସୂଚନା ଦେଇଛନ୍ତି ମନ୍ତ୍ରୀ। ଅନ୍ୟପଟେ ଯଦି ଦେଖିବା, ପ୍ରଥମରୁ ଅଷ୍ଟମ ଶ୍ରେଣୀ କ୍ଲାସ୍ ଖୋଲିବାକୁ ନେଇ ପୂର୍ବରୁ ଓଡ଼ିଶା ଶିଶୁ କଲ୍ୟାଣ ଅଧ୍ୟକ୍ଷ ଯିଏ ରହିଛନ୍ତି ସନ୍ଧ୍ୟାବତୀ ମ୍ୟାଡାମ, ସିଏ ସୂଚନା ଦେଇଥିଲେ ଏବଂ ଲେଖିଥିଲେ ମଧ୍ୟ ବିଭାଗର ସଚିବଙ୍କୁ ଚିଠି ଯେ ଛାତ୍ରଛାତ୍ରୀମାନେ ଘରେ ରହି ଅନଲାଇନରେ ଯେଉଁ ପାଠ ପଢୁଛନ୍ତି ଏବଂ ତା ସହିତ ସ୍କୁଲ ଯାଉନାହାନ୍ତି, ସେଥିପାଇଁ ସେମାନେ ପାଠରୁ ଦୂରେଇ ଗଲେଣି ଏବଂ ତା ସହ ଯେଉଁମାନେ ବହୁ ବିଚ୍ଛିନ୍ନାଞ୍ଚଳରେ ରହୁଛନ୍ତି ବା ଦୂର ଦୂରାନ୍ତରେ ରହୁଛନ୍ତି, ଯେଉଁମାନଙ୍କ ପାଖରେ ଅନଲାଇନ ମାଧ୍ୟମରେ ଶିକ୍ଷା ପହଞ୍ଚି ପାରୁନାହିଁ, ସେଠାକାର ଛାତ୍ରଛାତ୍ରୀମାନେ ମୂର୍ଖ ହେଲେଣି। ଏହାକୁ ନେଇ ମଧ୍ୟ ସେତେବେଳେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିଲେ ଯେ ଆମେ ଏହା ଉପରେ ବିଚାର କରିବୁ ଏବଂ ଯେତେ ଶୀଘ୍ର ନିଷ୍କର୍ଷ ବାହାରିବ ଆପଣମାନଙ୍କୁ ସୂଚନା ଦେବୁ। ଆଜି ସେହି ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି ଏବଂ ଆସନ୍ତା 25 ତାରିଖରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ ମଧ୍ୟ ସ୍କୁଲମାନଙ୍କୁ ସୂଚନା ଦିଆଯାଇଛି। ତା ସହିତ ଆସନ୍ତାକାଲିର ବୈଠକରେ ମଧ୍ୟ ଏହା ଉପରେ ଆଲୋଚନା ହେବ। ଅନ୍ୟପଟେ ଯଦି ଦେଖିବା ଏକାଦଶ ଶ୍ରେଣୀ, ଦଶମ ଶ୍ରେଣୀ ପାସ୍ କଲା ପରେ ଛାତ୍ରଛାତ୍ରୀମାନେ ଯେଉଁମାନେ ଏକାଦଶ ଶ୍ରେଣୀରେ ନାମ ଲେଖାଇଛନ୍ତି ସେମାନଙ୍କ ପାଇଁ ଆସନ୍ତା 21 ତାରିଖରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲିବ। କାହିଁକି ନା ଦୁଇଟି ପର୍ଯ୍ୟାୟରେ ନାମ ଲେଖା ସରିଲାଣି ଏବଂ ସ୍ପଟ୍ ଆଡମିସନ ପାଇଁ ବର୍ତ୍ତମାନ ନୋଟିଫିକେସନ ବାହାରିଛି। ତ ଏହି ସମସ୍ତ ବ୍ୟବସ୍ଥା ପରେ ସିଧାସଳଖ ଭାବରେ ଏକାଦଶ ଶ୍ରେଣୀରେ ଛାତ୍ରଛାତ୍ରୀମାନେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପାଠ ପଢ଼ିପାରିବେ। ପୂର୍ବରୁ ନବମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀର କ୍ଲାସ୍ ଚାଲୁଛି। ଯେହେତୁ ନବମ ଏବଂ ଦଶମ ଶ୍ରେଣୀ କ୍ଲାସ୍ ଚାଲୁଛି, ତେଣୁ କୌଣସି ଅସୁବିଧା ହେବନି, କିନ୍ତୁ ଟାଇମିଂରେ ଟିକେ ଦେଖିବାକୁ ପଡ଼ିବ। ଯେହେତୁ ସକାଳ 10ଟାରୁ ଅପରାହ୍ନ 12:30 ପର୍ଯ୍ୟନ୍ତ ନବମ ଶ୍ରେଣୀ ରହୁଛି ଏବଂ ସକାଳ 10:30ରୁ 1:30 ପର୍ଯ୍ୟନ୍ତ ଦଶମ ଶ୍ରେଣୀ କ୍ଲାସ୍ର ପିଲାଙ୍କୁ ପାଠ ପଢ଼ାଯାଉଛି। ତ ଅଷ୍ଟମ ଶ୍ରେଣୀ କ୍ଲାସ୍ର ପିଲାଙ୍କ ପାଇଁ କିଭଳି ରୁଟିନ୍ କରାଯିବ, କେଉଁ ଟାଇମିଂ ରଖାଯିବ, ତାକୁ ନେଇ ଆସନ୍ତାକାଲି ଚିତ୍ର ସ୍ପଷ୍ଟ ହେବ ବୋଲି ଆଶା କରିବା। ଏବଂ ଅନ୍ୟପଟେ ଯଦି ଦେଖିବା, ପିଲାମାନେ ଦୀର୍ଘ ଦିନ ହେଲା କୋଭିଡ ଯୋଗୁଁ ଘରେ ରହି ଅନଲାଇନରେ ପାଠ ପଢୁଛନ୍ତି ଏବଂ ତାଙ୍କର ପାଠପଢ଼ା ପ୍ରଭାବିତ ହୋଇଥିବା ଯୋଗୁଁ ଏଭଳି ଏକ ନିଷ୍ପତ୍ତିକୁ ନିହାତି ସ୍ୱାଗତ କରାଯାଇଛି। ଦୀପ୍ତି।
ବିଲକୁଲ ସୁଜାତା, ନିହାତି ଭାବରେ ଘରେ ରହି ପିଲାମାନେ କୋଭିଡ ପାଇଁ ଦୀର୍ଘ 2 ବର୍ଷ ହେଲାଣି ପାଠ ପଢୁଛନ୍ତି ଏବଂ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଛି ସ୍ୱାଗତଯୋଗ୍ୟ ପଦକ୍ଷେପ ବି ନିଆଯାଇଛି। ତେବେ କାଲିର ବୈଠକରେ ପିକ୍ଚର କ୍ଲିୟର ହେବ ବୋଲି ଯାହା ଆଶା ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ସବିଶେଷ ଏ ସମ୍ପର୍କରେ ସୂଚନା ଦେଉଥିଲେ ଆମକୁ। ଗତକାଲିର ଲଘୁଚାପ କ୍ଷେତ୍ର ଆଜି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ବଙ୍ଗୋପସାଗର ଉପକୂଳରେ ସକ୍ରିୟ ରହିଛି। ଏହାସହ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 5.8 କିଲୋମିଟର ଯାଏ ବାୟୁମଣ୍ଡଳରେ ସକ୍ରିୟ ରହିଛି। ଲଘୁଚାପ ପ୍ରଭାବରେ ଆସନ୍ତା 3 ଦିନ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆଜି ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିଛି। ତେବେ ଆସନ୍ତାକାଲି ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହା ଡିପ୍ରେସନ କିମ୍ବା ବାତ୍ୟାରେ ପରିଣତ ହେବାର ଆଶଙ୍କା ନାହିଁ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। 17 ତାରିଖରେ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିପାରେ।
ବର୍ତ୍ତମାନ ଯୋଉ low pressure almost west central ବେରେ ଆନ୍ଧ୍ର, ଓଡ଼ିଶା, ସାଉଥ ଓଡ଼ିଶା ଆଉ ନର୍ଥ ଆନ୍ଧ୍ର କୋଷ୍ଟକୁ ଟଚ୍ କରୁଛି। ଆଉ ତାର ପ୍ରତିଫଳନରେ ଆପଣଙ୍କର ଯୋଉ ସାଉଥ କୋଷ୍ଟାଲ ଓଡ଼ିଶା ଆଉ ସାଉଥ ଇଣ୍ଟେରିୟର ଓଡ଼ିଶା ରେନ୍ ପାଇବ, କିନ୍ତୁ ମେଜର ରେନ୍ ଆନ୍ଧ୍ର ପାଇବ। କିନ୍ତୁ ଆମର ଓଡ଼ିଶା ପାଇଁ କି ଯୋଉ 16ରୁ 19 ପିରିୟଡ ରହୁଛି, ସେଥିରେ ଲାଗୁଛି ଯେ ଆମର ପୁରୀରୁ ବାଲେଶ୍ୱର ଯୋଉ ବେଲ୍ଟଟା ଅଛି, ପର୍ଟିକୁଲାରଲି ଭଦ୍ରକ ବାଲେଶ୍ୱର ବେଲ୍ଟ ଯୋଉ ଅଛି, ସେଥିରେ ଟିକେ ବେଶୀ ବର୍ଷା ସମ୍ଭାବନା ରହୁଛି। ଆଉ ନର୍ଥ ଓଡ଼ିଶାରେ ବି 16ରୁ 19 ବର୍ଷାର ସମ୍ଭାବନା ରହୁଛି। ଆଜି ଆମର ଏଇ ଯୋଉ ଲଘୁଚାପ ଜନିତ ଯୋଉ ବର୍ଷାଟା ଅଛି, ସେ ଲାଗୁନି ଏତେ ବର୍ଷା କରେଇବ ସାଉଥ କୋଷ୍ଟାଲ ଓଡ଼ିଶା କି ସାଉଥ ଇଣ୍ଟେରିୟର ଓଡ଼ିଶାରେ। କିନ୍ତୁ ଯୋଉ 16ରୁ 19 ଯୋଉ ରେନ୍ଟା ଆମେ ଏକ୍ସପେକ୍ଟ କରୁଛୁ, ସେଇ ରେନ୍ରେ moderate to light, sorry, light to heavy rainfall ହେଇପାରେ ଆଉ ଆଇସୋଲେଟେଡ ମଡରେଟ ହେଭି ରେନଫଲ୍ ହେଇପାରେ। ତା ପ୍ରତିଫଳନରେ ଟିକେ ୱାଟର ଲଗିଂ ବି ସମ୍ଭାବନା ହେଇପାରେ।
ଆଜି ବିଜୟା ଦଶମୀ ଦଶହରା, ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ବିଜୟ। ପୀଠଗୁଡ଼ିକରେ ଆଜି ମହିଷମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି ମା। ତେବେ ମାଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କୁ ମଣ୍ଡପ ଭିତରକୁ ଛଡ଼ାଯାଉନାହିଁ। ଆଜି କଟକ ସହରର କିଛି ପୂଜା ମଣ୍ଡପରେ ସିନ୍ଦୁର ଖେଳ ଅନୁଷ୍ଠିତ ହେବ। କୋଲକାତା କାଳୀଘାଟ କାଳୀ ମନ୍ଦିରରେ ପାରମ୍ପରିକ ଦଶହରା ପୂଜା, କୋଭିଡ ଗାଇଡଲାଇନ ମୁତାବକ ଚାଲିଛି ପୂଜାର୍ଚ୍ଚନା। ଅଷ୍ଟମୀଠାରୁ ମା କାଳୀଙ୍କୁ ଦୁର୍ଗା ରୂପରେ ପୂଜାର୍ଚ୍ଚନା କରାଯାଉଥିଲା। ଆଜି ଅପରାହ୍ନରେ ପାରମ୍ପରିକ ସିନ୍ଦୁର ଖେଳରେ ମହିଳା ଶ୍ରଦ୍ଧାଳୁମାନେ ସାମିଲ ହେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆପଣଙ୍କୁ ନେଇଯାଉଛୁ କୋଲକାତା। ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ଆପଣ କେଉଁଠାରେ ଅଛନ୍ତି ଏବଂ ସିନ୍ଦୁର ଖେଳ ଆଜି ଅପରାହ୍ନରେ ରହିଛି, କଣ ତମାମ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
51 ପୀଠରୁ ଅନ୍ୟତମ ପୀଠ କାଳୀଘାଟ। ଆମେ ଏହି କାଳୀଘାଟ ପୀଠରେ ଅଛୁ। ଆମେ ଦେଖିବାକୁ ପାଇଛନ୍ତି ଯେ କାଳୀ
ତେବେ ଆପଣମାନେ
ଅନୁଷ୍ଠିତ ହୋଇଛି ଏବଂ କିଛି ସମୟ ପରେ ସିନ୍ଦୁର ଖେଳ ହେବ ଏବଂ ଅନ୍ୟାନ୍ୟ ଯୋଉ ପାରମ୍ପରିକ ରୀତି ପୂଜା ରୀତି ସମ୍ପନ୍ନ ହେବ। ଏବଂ ଆମ ନିକଟରେ ଉପସ୍ଥିତ ଅଛନ୍ତି ଏଇ କାଳୀଘାଟର ପୂଜକ ମାନେ। ଆମେ ତାଙ୍କୁ ପଚାରିବା ଯେ ଆଜିର ଯୋଉ ଶାରଦୀୟ ଉତ୍ସବ, ଆଜି ଯୋଉ ଦଶହରା ଉତ୍ସବ, ଏଇ ଦଶହରା ଉତ୍ସବ ଆଜି କାଳୀଘାଟରେ କିଭଳି ଭାବେ ପୂଜା ହଉଛି, ଆର ରୂପରେଖ କଣ? ଆଜ୍ଞା, କଣ କେମିତି ପୂଜା ଚାଲିଛି, କଣ?
କାଳୀଘାଟିର ମା କାଳୀ ତିନି ଦିନ ଦୁର୍ଗା ରୂପରେ ପୂଜା ପାଆନ୍ତି, ସପ୍ତମୀ, ଅଷ୍ଟମୀ, ନବମୀ ଆଉ ଆଜି ବିଜୟା ଦଶମୀ। ଏ ତିନି ରୂପ ମା କାଳୀ ଦୁର୍ଗା ରୂପରେ ପୂଜା ପାଆନ୍ତି। ଆଜି ବିଜୟ ଦଶମୀ। ବିଜୟ ଦଶମୀର କାରଣ, ଯେତେବେଳେ ମା ସୃଷ୍ଟିବାର ରାକ୍ଷସ ମାନେ ଦମନ କଲେ, ମା ଦୁର୍ଗା ଆବିର୍ଭାବ ହୋଇ ରାକ୍ଷସ ମାନଙ୍କୁ ଦମନ କରାଗଲା। ଏଇ ଦଶମୀ ଦିନ ସମସ୍ତେ ଭାଇ ଭାଇ, ଭଉଣୀ ଭଉଣୀ, ବନ୍ଧୁବାନ୍ଧବ ବିଜୟ ଉଲ୍ଲାସ କରାଗଲା। ଆଉ ନାରୀମାନଙ୍କର ପୂର୍ଣ୍ଣବର୍ଷ ସିନ୍ଦୁର ଖେଳ, ମା ଦୁର୍ଗାଙ୍କୁ ସିନ୍ଦୁରପୂର୍ଣ୍ଣ କରି ତାଙ୍କୁ ବିଦାୟପୂର୍ଣ୍ଣ କରାଯାଏ ମା ଦୁର୍ଗାଙ୍କୁ। ଅଷ୍ଟାସନ ବିତା ବିଗତା ଦୁର୍ଗନ୍ତି ବିଗତି ପ୍ରହ୍ଲା ପ୍ରହ୍ଲାଦ ବିଶୁଭଦତା ମାତାଙ୍ଗୀ ଦେବ ଦେହି ଆୟୁର୍ଦେହି ଯଶୋ ଦେହି ଶ୍ରୀଅଙ୍ଗ ଦେହି ତମେ ବଚଂ ପୁତ୍ର ପୌତ୍ର ଦେହି ଦେବୀ ନାରାୟଣୀ ନମସ୍ତୁତେ। ମା ଦୁର୍ଗା ପୂର୍ଣ୍ଣଂ ଦେବୀ ବିଜୟଂ ବିଜୟ ଦଶମୀ ନମସ୍ତେ।
ବିଶେଷ କରି ଆଜି ଯୋଉ କାଳୀଘାଟରେ ଯୋଉ ଦେବୀଙ୍କ ପାଖରେ ପୂଜା ହଉଛି, ଆର ବିଶେଷତ୍ୱ କଣ?
ଶୁଣନ୍ତୁ, ଯେତେବେଳେ ମା ଦୁର୍ଗା ପୁନର୍ଭାବ ଆଶ୍ୱସ୍ତ ପୂର୍ଣ୍ଣ କଲେ, ସେତେବେଳେ କାଳୀ ପୂର୍ଣ୍ଣ ରୂପରେ ମା ତାର ଭଗିନୀ ପୂର୍ଣ୍ଣ ଧାରିଣୀ। ମା ଏ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ତାର ବିଶେଷତ୍ୱ ହଉଛି ମା କାଳୀ କାଳୀ ରୂପରେ ଧାରଣ, ମା ଦୁର୍ଗା ରୂପରେ ସେ ଧାରଣ କଲେ ହେଇକି ତାଙ୍କୁ ଦୁର୍ଗା ରୂପରେ ବେଲବରଣ ପୂର୍ଣ୍ଣସ୍ଥ ଘଟ ସ୍ଥାପନ ଆହ୍ୱାନ ଅଷ୍ଟମୀ ପୂର୍ଣ୍ଣ ଚଣ୍ଡୀ ଭିନ୍ନ ରୂପରେ ତାଙ୍କୁ ପୂଜା କରାଗଲା। ଏଥିପାଇଁ ମା କାଳୀ ଏ 3 ଦିନ ଦୁର୍ଗା ରୂପରେ ପୂଜା ପାଆନ୍ତି।
ମା କାଳୀ ଆଜି ଦେବୀ ଦୁର୍ଗାଙ୍କ ରୂପରେ ପୂଜା ପାଉଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି କାଳୀଘାଟିର ବରିଷ୍ଠ ପୂଜକ। ଆମେ ତାଙ୍କୁ ପଚାରିବା ଯେ ସେ କଣ କୁହନ୍ତି ଆଜ୍ଞା ଆଜିର ପୂଜା ଦିନ।
ଦୁର୍ଗାଙ୍କ ସମ୍ବନ୍ଧରେ କିଛି କହିବାକୁ ହେଲେ ତାର ଇତିହାସ ବହୁତ ଲମ୍ବା। ଆସୁଛି ପୁଣି ଆସୁଛି। ସତ୍ୟ ଯୁଗରେ ଘଟିଲା, ସେଇଟାକୁ ବର୍ତ୍ତମାନ ସୁଦ୍ଧା ନିର୍ଣ୍ଣୟ କରାଯାଇପାରେ।
ନିହାତି ଭାବରେ ପ୍ରମୋଦ ସିଧାସଳଖ ଆଲୋଚନା କରୁଥିଲେ ଆମ କୋଲକାତା ବ୍ୟୁରୋ ହେଡ୍। କାଳିଘାଟର ପୂଜକମାନଙ୍କ ସହିତ ଆଜି ପାରମ୍ପରିକ ଯାହା ରହିଛି, ବଙ୍ଗୀୟ ପରମ୍ପରା ଯାହା ରହିଛି, ସିନ୍ଦୁର ଖେଳ ଅନୁଷ୍ଠିତ ହେବ। ମଣ୍ଡପ ଗୁଡ଼ିକରେ ଅପରାହ୍ନରେ ଇଏ ସିନ୍ଦୁର ଖେଳର ପରମ୍ପରା ରହିଛି ଏବଂ ସେଥିପାଇଁ ତମାମ ପ୍ରସ୍ତୁତି କରାଯାଇଛି। କୋଭିଡ ଗାଇଡଲାଇନରେ କିଭଳି ସମସ୍ତେ ସିନ୍ଦୁର ଖେଳରେ ସାମିଲ ହୋଇପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି, ତମାମ ଦୃଶ୍ୟ ଦେଖାଉଥିଲେ, ଅଧିକ ଆଲୋଚନା ବି କରୁଥିଲେ ଏ ସମ୍ପର୍କରେ। ତେବେ ଭୁବନେଶ୍ୱରରେ କିଭଳି ଆଜି ବିଜୟା ଦଶମୀର ମାହୋଲ ରହିଛି, କିଭଳି ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି, ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆପଣ କେଉଁଠାରେ ଅଛନ୍ତି ଏବଂ କିଭଳି ରୀତିନୀତିରେ ଆଜି ମାଙ୍କର ପୂଜା କରାଯାଉଛି ଆଜି ଦଶମୀରେ?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମଃ। ସମସ୍ତ ଦର୍ଶକଙ୍କୁ ଦଶହରାର ଶୁଭେଚ୍ଛା। ବର୍ତ୍ତମାନ ଆମେ ଯଦି କହିବା, ମା ଆଜି ଦର୍ଶନ ଦେଉଛନ୍ତି ବା ଦୁର୍ଗତି ନାଶିନୀ ମା ଆଜି ଦର୍ଶନ ଦେଉଛନ୍ତି ବେଶରେ ଆପଣ ଦେଖିପାରୁଥିବେ। ଇଏ ହେଉଛି ପଳାଶୁଣି ପୂଜା ମଣ୍ଡପର ଚିତ୍ର, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଆମେ ଦେଖିବା ସମସ୍ତଙ୍କର ଅପେକ୍ଷା ଥିଲା ମାଙ୍କ ଧରାବତରଣକୁ। ମା ବର୍ତ୍ତମାନ ଧରାବତରଣ କରିସାରିଛନ୍ତି, କିନ୍ତୁ ଆଜି ପରେ କାଲି ମା ବିଦାୟ ନେବେ ସମସ୍ତଙ୍କ ଠାରୁ। ସମସ୍ତେ ମାଙ୍କୁ ବିଦାୟ ନେବେ। ସମସ୍ତେ ଆଶା କରାଯାଉଛି କି ସମସ୍ତଙ୍କୁ ମଧ୍ୟ କହିବି କି କୋଭିଡ଼ ପରି ମହାମାରୀକୁ ଯେମିତି ମା ଦୂରେଇ ଦିଅନ୍ତୁ, ସମସ୍ତଙ୍କୁ ଘଣ୍ଟେଇ ଘୋଡ଼େଇ ରଖିଥାନ୍ତୁ। କେମିତି କ'ଣ ପୂଜା ହେଲା ଚଳିତ ବର୍ଷ ଆମ ସହ ଆଲୋଚନା କରିବା। ଆମ ସହ ଅଛନ୍ତି ପୂଜା ମଣ୍ଡପର ସଭାପତି। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଚଳିତ ବର୍ଷ କେମିତି କ'ଣ ପୂଜା ହେଲା? ପରଦା ଆଢ଼ୁଆଳରେ ମା ପୂଜା ପାଇଛନ୍ତି, ଭକ୍ତମାନେ କେମିତି କ'ଣ ଆସିଲେ, କେମିତି କ'ଣ ପୂଜା ହେଲା?
ମୁଁ ରମେଶ ସାହୁ, ଉପସଭାପତି, ପଳାଶୁଣି ଦୁର୍ଗା ପୂଜା କମିଟି। ମାଙ୍କ ସରକାର ଯେଉଁ SOP କରିଛନ୍ତି ବା ନିୟମ କରିଛନ୍ତି, ସେଇ ନିୟମ ପାଳନ କରିକିରି ଏ ବର୍ଷ ପୂଜା ହେଲା। ମା ଜଗତଜନନୀ ଦୁର୍ଗା ଦେବୀ ମାଙ୍କୁ ଆମେ ଆଢ଼ୁଆଳରେ ରଖି ପୂଜା କଲୁ ଏବଂ ସବୁ ଭକ୍ତମାନଙ୍କର ନିବେଦନ ଥିଲା ଯେ କେମିତି ମାଙ୍କୁ ଦର୍ଶନ କରିବେ। ଦର୍ଶନରୁ ସେମାନେ ବିଚ୍ୟୁତ ହେଲେ। ଯାହା ହଉ, ପୂଜା ସରିଛି। ଆଜି ଦଶମୀ, ବିଜୟା ଦଶମୀ। ଏ ବିଜୟା ଦଶମୀର ମହତ୍ତ୍ୱ ହେଉଛି ଆଜି ରାମଚନ୍ଦ୍ର ରାବଣକୁ ବଦ୍ଧ କରି ସୀତାଙ୍କୁ ଆଣିପାରିଥିଲେ। ତେଣୁ ଆପଣଙ୍କର ଏଇ ବିଜୟା ଦଶମୀ ମହା ଆଡ଼ମ୍ବରେ ପାଳନ କରାଯାଏ। ଦୁଃଖର ବିଷୟ ଏଇଥିପାଇଁ କି ଯେ ବର୍ଷା ଲାଗି ରହିଛି, ତଥାପି ଭକ୍ତ ଆସୁଛନ୍ତି, ସେଠି ଆଢ଼ୁଆଳରେ ରହିକି ଦର୍ଶନ କରୁଛନ୍ତି।
ବର୍ତ୍ତମାନ ମାଙ୍କର କେଉଁ କେଉଁ ପୂଜା ସରିଛି, ଆଗକୁ କେଉଁ କେଉଁ ପୂଜା ହେବ?
ଆଜି ଦଶମୀ ପୂଜା। ଦଶମୀରେ ଆଜି ହୋମ କରାଯିବ। ମା ସନ୍ଧ୍ୟା 6ଟା 20ରୁ 9ଟା 20 ଭିତରେ ବିସର୍ଜନ ହେଇଯିବେ, ମା ତାଙ୍କ ଜାଗାକୁ ଫେରିଯିବେ। ତେଣୁ ଆଜି ଦିନଟି ଆମ ପାଇଁ ଯେତିକି ଦୁଃଖର ବିଷୟ ତାହା କହିହେବ ନାହିଁ, କାରଣ ମା ଯେତେବେଳେ 6ଟା 20ରୁ 9ଟା 20 ସନ୍ଧ୍ୟାରେ ବିସର୍ଜନ ହେଇଯିବେ, ସେତେବେଳେ ଲୋତକ ଭରା ନୟନରେ ଆମେ ତାଙ୍କୁ ବିଦା କରିବୁ। ପୁଣି ଆଗାମୀ ବର୍ଷରେ ଆଶା କରିବୁ, ମାଙ୍କୁ ଏଇ ଆଶା ଡାକିବୁ ଯେମିତି ଆର ବର୍ଷକୁ କୌଣସି କରୋନା ନଥିବ, ସବୁ ଉଡ଼େଇ ସଚେତନ ଭଲ ଭାବରେ ପାଳନ କରିବୁ।
ମାଙ୍କର ବର୍ତ୍ତମାନ କେଉଁ କେଉଁ ପୂଜା ସରିଛି, ଆଗକୁ କେଉଁ କେଉଁ ପୂଜା ହେବ?
ସପ୍ତମୀ ପୂଜା ସରିଛି, ଅଷ୍ଟମୀ ପୂଜା ସରିଛି, ମାଙ୍କର ଅଷ୍ଟମୀ ପୂଜା ସରିଛି, ନବମୀ ସରିଲା, ବର୍ତ୍ତମାନ ରହିଲା ଚଣ୍ଡୀପାଠ ହେବ, ହୋମ ହେବ ଏବଂ ମାଙ୍କର ବିସର୍ଜନ ରହିବ।
ଦୀପ୍ତି, ମୁଁ ପୁଣି ଥରେ ସିଧାସଳଖ ଚିତ୍ର ଦେଖାଇବା ଚାହିଁବି। ଇଏ ହେଉଛି ପଳାଶୁଣିର ଚିତ୍ର। ମା ଆଜି ପୂଜା ପାଉଛନ୍ତି, ଦୁର୍ଗତି ନାଶିନୀ ମହିଷା ମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ପଳାଶୁଣିର ଚିତ୍ର, ପଳାଶୁଣି ପୂଜା ମଣ୍ଡପର ଚିତ୍ର। ବର୍ତ୍ତମାନ ଚଣ୍ଡୀ ପାଠ ଚାଲିଛି, ମନ୍ତ୍ର ଧ୍ୱନିରେ ଫାଟି ପଡ଼ୁଛି ଗଗନ ପବନ। ଆପଣ ଦେଖିପାରୁଥିବେ, ଇଏ ହେଉଛି ପଳାଶୁଣିର ଚିତ୍ର। ଯଦି ଆମେ କହିବା, ବର୍ତ୍ତମାନ ସୁଦ୍ଧା ପୂଜା ମଧ୍ୟ ଚାଲିଛି। ମା କାଲି ସମସ୍ତଙ୍କ ଠାରୁ ବିଦାୟ ନେବେ, ଅଶ୍ରୁଭରା କଣ୍ଠରେ ଅଶ୍ରୁଭରା ଲୋତକ ଭରାଇ ସମସ୍ତଙ୍କୁ ବିଦାୟ ଜଣାଇବେ। ଦୀପ୍ତି।
ନିହାତି ଭାବରେ ତମାମ ଚିତ୍ର ଆପଣ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ ପଳାଶୁଣି ଦୁର୍ଗା ମଣ୍ଡପରୁ ଏବଂ ଆଲୋଚନା ବି କରୁଥିଲେ। ଆଜି ମାଙ୍କର ବିସର୍ଜନ ବି ସନ୍ଧ୍ୟାରେ ଅନୁଷ୍ଠିତ ହେବ ଏବଂ ବିସର୍ଜନ ପରେ ପୁଣି ଅପେକ୍ଷା ରହିବ ଆର ବର୍ଷକୁ ମା ଜଗତଜନନୀ ଦୁର୍ଗା କେତେବେଳେ ଧରାବତରଣ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ସୂଚନା ଦେଉଥିଲେ। ପବିତ୍ର ଦଶହରାରେ ଶ୍ରୀମନ୍ଦିରରେ ସୁନାବେଶରେ ସଜ୍ଜିତ ହେବେ ଶ୍ରୀଜୀଉ। ପରମ୍ପରା ଅନୁଯାୟୀ ସକାଳ ଧୂପ ପରେ ମହାପ୍ରଭୁଙ୍କୁ ସୁନାବେଶ ବା ରାଜରାଜେଶ୍ୱର ବେଶରେ ସଜ୍ଜିତ କରାଯିବ। ସକାଳ ଧୂପ ପରେ ରତ୍ନଭଣ୍ଡାରରୁ ସ୍ୱର୍ଣ୍ଣ ଅଳଙ୍କାର ଅଣାଯାଇ ମହାପ୍ରଭୁଙ୍କୁ ଲାଗି କରିବେ ସେବାୟତ। ତେବେ ଶ୍ରୀମନ୍ଦିର ବନ୍ଦ ଥିବାରୁ ଭକ୍ତମାନେ ମହାପ୍ରଭୁଙ୍କ ଏହି ବେଶରୁ ବଞ୍ଚିତ ହେବେ। ଆଜିଠାରୁ ଶ୍ରୀମନ୍ଦିର ଦର୍ଶନ ପାଇଁ ନୂଆ ଏସ୍ଓପି ଲାଗୁ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ନୂଆ ଏସ୍ଓପି ଲାଗୁ ହୋଇଛି ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ନେଇ ଏବଂ ଆଜି କିଭଳି ମାହୋଲ ଦେଖୁଛନ୍ତି? ଆଜି ସୁନାବେଶ ରହିଛି କିନ୍ତୁ ଭକ୍ତମାନେ ଏଥିରୁ ବଞ୍ଚିତ ରହିଛନ୍ତି। ଶୈଳେନ୍ଦ୍ର।
ଦେଖନ୍ତୁ ଦୀପ୍ତି, ଆମେ କହିବା ପ୍ରଥମେ ପବିତ୍ର ଦଶହରା ଉପଲକ୍ଷେ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ଜାଣିଛନ୍ତି ଶ୍ରୀକ୍ଷେତ୍ରରେ ଦଶହରା ସମ୍ପୂର୍ଣ୍ଣ ଭାବରେ ନିଆରା। ଏଠି ଗୋସାଣୀ ପୂଜା ପାଇଥାନ୍ତି ଏବଂ ବିଶେଷ କରି ଶ୍ରୀମନ୍ଦିରରେ ପବିତ୍ର ଦଶହରା ବା ବିଜୟ ଦଶମୀରେ ମହାପ୍ରଭୁଙ୍କର ରାଜା ବେଶ ବା ସୁନା ବେଶ ଅନୁଷ୍ଠିତ ହୋଇଥାଏ ଏବଂ ଶ୍ରୀମନ୍ଦିର ସକାଳ ଧୂପ ସରିବା ପରେ ହିଁ ଏହି ନୀତି ଅନୁଷ୍ଠିତ ହୋଇଥାଏ। ଆପଣ ଯେଭଳି ସୂଚନା ଦେଉଥିଲେ, ଯେଉଁ ନୂଆ ଏସ୍ଓପି ବ୍ୟବସ୍ଥା ଲାଗୁ କରାଯାଇଛି ସେ ଅନୁଯାୟୀ ଆପଣ ଜାଣିଛନ୍ତି ମାସର ପ୍ରତ୍ୟେକ ରବିବାର ଶ୍ରୀମନ୍ଦିର ସର୍ବସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦ ରହୁଛି ଏବଂ ଆଜି ପବିତ୍ର ଦଶହରାରେ ମଧ୍ୟ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଛି ଏବଂ ଆସନ୍ତା 4 ତାରିଖ ଦୀପାବଳି ଅମାବାସ୍ୟାରେ ମଧ୍ୟ ବନ୍ଦ ରହିବ। ଆଜି ସୁନାବେଶ କିଭଳି ନୀତି ଅନୁଷ୍ଠିତ ହୋଇଥାଏ, କ'ଣ ପାଇଁ ବିଜୟା ଦଶମୀରେ ସୁନାବେଶ ହୋଇଥାଏ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଗବେଷକ ଦଣ୍ଡପାଣି ମହାପାତ୍ର। ଦଣ୍ଡପାଣି, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ବିଜୟା ଦଶମୀରେ ଆଜି ମହାପ୍ରଭୁଙ୍କର ସୁନାବେଶ, ଭକ୍ତ କିନ୍ତୁ ଦର୍ଶନ କରିପାରୁନାହାନ୍ତି।
ପବିତ୍ର ବିଜୟ ଦଶମୀ ଯଦି କହିବାକୁ ଯିବା ତାହେଲେ ମା ଦୁର୍ଗେ ଦୁର୍ଗତି ନାଶିନୀ ଅମ୍ବିକେ ଭବାନୀ ଶିବାନୀ ବିମଳେଶ୍ୱରୀଙ୍କର ଏକ ବେଶ, ଯେଉଁ ବେଶ ଯେଉଁ ଆବିର୍ଭାବ ଏ ଜଗତର କଲ୍ୟାଣ କରିବା ପାଇଁ ମହାମାୟୀ ଆବିର୍ଭୂତ ହୋଇଥାନ୍ତି ଏ ପବିତ୍ର ବିଜୟ ଦଶମୀ। ଏ ବିଜୟ ଦଶମୀ ଷୋଡ଼ଶ ଉପଚାର ପୂଜାର ଏକ ଶେଷ ଅନ୍ତିମ ଦିବସ। ଯେଉଁ ଅନ୍ତିମ ଦିବସରେ ତା ପୂର୍ବରୁ ଷୋଡ଼ଶ ଉପଚାର ପୂଜା ହୋଇଯାଇଛି। 8 ଦିନ ଦୁର୍ଗା ଭାବରେ ପୂଜା ପାଇବେ ଦେବୀ ଭଗବତୀ କଲ୍ୟାଣମୟୀ ଦୁର୍ଗତିନାଶିନୀ ଏବଂ ଆଉ 8 ଦିନ ପାଇବେ କ'ଣ, ସେ ହେଉଛନ୍ତି ମହାଲକ୍ଷ୍ମୀ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସିଏ ହେଉଛନ୍ତି ମା, ସିଏ ହେଉଛନ୍ତି ଶକ୍ତିମୟୀ, ସିଏ ହେଉଛନ୍ତି ଭଗ୍ନୀ, ସିଏ ହେଉଛନ୍ତି ମମତାମୟୀ। ଏ କଲ୍ୟାଣ ବାଞ୍ଛା ଯେଉଁ ଭକ୍ତଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ଦେବୀ ଭଗବତୀ ଆସନ୍ତି ଧରାପୃଷ୍ଠକୁ, ଏ ଦୃଷ୍ଟକୁ ବିନାଶ କରିବା ପାଇଁ ମହିଷାସୁରକୁ ବଦ୍ଧ କରି ଷୋଡ଼ଶ ଉପଚାର ପୂଜାରେ 8 ଦିନ ଭଗବତୀ କଲ୍ୟାଣମୟୀ ବିମଳେଶ୍ୱରୀ ପାଆନ୍ତି ପୂଜା।
ଏ ଯୋଉ ସୁନାବେଶ କ'ଣ ପାଇଁ ହୋଇଥାଏ?
ସୁନାବେଶ କହିବାକୁ ଗଲେ ଇଏ ହେଉଛି ଦୁର୍ଗା ମାଧବ ବେଶ। ଏ ଦୁର୍ଗା ମାଧବ ବେଶରେ 8 ଦିନ ଦୁର୍ଗା ଭାବରେ ପୂଜା ପାଇବେ ଦୁର୍ଗେ ଦୁର୍ଗତି ନାଶିନୀ ଏବଂ ଆଉ 8 ଦିନ ପୂଜା ପାଇବେ ମହାଲକ୍ଷ୍ମୀ ଭାବରେ। ମହାଲକ୍ଷ୍ମୀଙ୍କ ସହିତ ଯେଉଁ ଜଗନ୍ନାଥଙ୍କର ମାଧବଙ୍କର ସହିତ ଯେଉଁ ସମ୍ପର୍କ ଅଛି ତାକୁ କୁହାଯାଏ ଦୁର୍ଗା ମାଧବ ପୂଜା। ଏ ଦୁର୍ଗା ମାଧବ ପୂଜା ଆମର ଦୋଳମଣ୍ଡପ ସାହିରେ ନାରାୟଣ ମନ୍ଦିରରେ ଏକାନ୍ତରେ ଭଗବତୀ ଲକ୍ଷ୍ମୀ ସ୍ୱରୂପିଣୀ ହୋଇ ମାଧବଙ୍କ ସହିତ ବିରାଜମାନ କରନ୍ତି, ଯେଉଁଟାକି ଗୁପ୍ତ ଗୁଣ୍ଡିଚା ଯାତ୍ରା ବୋଲି କୁହାଯାଏ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସେ ଦୃଶ୍ୟ ଟିକେ ଦେଖେଇ ନେବା, ଯେଉଁଭଳି ଭକ୍ତ ଶ୍ରଦ୍ଧାଳୁମାନେ ବାହାରୁ ହିଁ ପତିତ ପାବନକୁ କେବଳ ଦର୍ଶନ କରୁଛନ୍ତି, ଯେହେତୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ଅନୁମତି ନାହିଁ ଦୀପ୍ତି, ସେଥିପାଇଁ ବ୍ୟାରିକେଡ୍ ବାହାରୁ ଭକ୍ତ ଶ୍ରଦ୍ଧାଳୁମାନେ କେବଳ ପତିତ ପାବନକୁ ଦର୍ଶନ କରୁଛନ୍ତି। ସମସ୍ତଙ୍କ ମନ ଦୁଃଖ ଅଛି, ମହାପ୍ରଭୁଙ୍କ ଆଜି ଭଳି ଦିନରେ ସେମାନେ ଦର୍ଶନ କରିପାରୁନାହାନ୍ତି। କିନ୍ତୁ ଯେହେତୁ କୋଭିଡ କଟକଣା ପାଇଁ ନୂଆ ଏସ୍ଓପି ଜାରି କରାଯାଇଛି ଗହଳିକୁ ନିୟନ୍ତ୍ରଣ କରିବା ପାଇଁ, ଏହି କାରଣରୁ ଶ୍ରୀମନ୍ଦିର ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିଛି। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେମିତି କିନ୍ତୁ ନୀତି କଥା ହେବା କଥା, ଯେଉଁଭଳି ଭାବରେ ରାଜାବେଶ ବା ସୁନାବେଶରେ ଅଧିଷ୍ଠିତ ହେବା କଥା, ସେଇଭଳି ନୀତି ସମ୍ପାଦନ କରାଯିବ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଭକ୍ତଙ୍କୁ ଆଜି ବାରଣ ରହିଛି ଶ୍ରୀମନ୍ଦିରରେ, କାହିଁକିନା ଆଜି ସୁନାବେଶ ରହୁଛି ଏବଂ ଦଶହରା ଭିଡ଼କୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ପ୍ରଶାସନ ପକ୍ଷରୁ ନିଆଯାଇଛି। ନୂଆ ଏସ୍ଓପି ବି ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡ଼ରେ ପୁଣି ଗୁଳି ବିନିମୟ। ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ କୁମ୍ବିଂ ଅପରେସନ ବେଳେ ଗୁଳି ବିନିମୟ ହୋଇଛି। ଗତ 12ରେ ସେହି ଜଙ୍ଗଲରେ ହୋଇଥିଲା ପୋଲିସ ଏନକାଉଣ୍ଟର। ପୋଲିସ ଗୁଳିରେ 3 ମାଓବାଦୀ ନିହତ ହୋଇଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରସାଦ, ପୁରା ଘଟଣାକ୍ରମ କଣ ରହିଥିଲା କୁହନ୍ତୁ।
ନିଶ୍ଚିତ ଯେଉଁଭଳି ଭାବରେ ମାଲକାନଗିରି ଜିଲ୍ଲାର ଯୋଉ ମାଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡ଼ ରହିଛି, ସେଇ ତୁଳସୀ ପାହାଡ଼ରେ ମାଓବାଦୀଙ୍କର କରିଡର ସେମାନେ ବାଛି ନେଇଥିଲେ ଏବଂ ସେଠି ବଡ଼ଦଣ୍ଡ ମାଓ କ୍ୟାମ୍ପ କରିଥିଲେ। ତେବେ ଗତ ଯାହାକି 12 ତାରିଖ ଦିନ ଏସ୍ଓଜି ଡିଭିଏଫ୍ ଯବାନ ଅପରେସନରେ 2-3 ଜଣ ମାଓବାଦୀ ମୃତ୍ୟୁବରଣ କରିଥିଲେ। ସେଥିମଧ୍ୟରୁ ଜଣେ ଟପ୍ କ୍ୟାଡର ମାଓବାଦୀ ଅନିଲ ମଧ୍ୟ ମୃତ୍ୟୁବରଣ କରିଛନ୍ତି। 10 ଲକ୍ଷ ଇନାମ ଥିବା ମାଓବାଦୀ ପୋଲିସ ଏନକାଉଣ୍ଟରରେ ଶିକାର ହୋଇଥିଲେ। ତେବେ ଆହୁରି ଅନେକ ମାଓବାଦୀ ସେଠି ଗଡ଼ କରି ରହିଛନ୍ତି। ସେଇ ଖବର ପାଇ ଏସ୍ଓଜି ଡିଭିଏଫ୍ ଅପରେସନ ଯାଇଥିଲେ। ଯୋଉ ଘଟଣା ଯାଇକି 12 ତାରିଖ ଦିନ ହେଇଥିଲା, ସେଇ ଅଞ୍ଚଳରେ ହିଁ ମାଓବାଦୀ ମାନେ ପୁଣି ଥରେ ଏକ ସଂଗଠିତ ହେଇ ପୋଲିସକୁ ଟାର୍ଗେଟ କରିବା ପାଇଁ ଯୋଜନା କରୁଥିଲେ। ତେଣୁ ଏହାକୁ ସୂଚନା ପାଇ ପୋଲିସ ମଧ୍ୟ ଚଢାଉ କରିଥିଲେ। ଅପରେସନରେ ଯେତେବେଳେ ପୋଲିସ ପହଞ୍ଚିଥିବା ଖବର ପାଇଥିଲେ ମାଓବାଦୀ ଏବଂ ପୋଲିସ ଉପରେ ଆତର୍କିତ ଆକ୍ରମଣ କରିଥିଲେ, ଯାଇକି ଫାୟାରିଂ କରିଥିଲେ। ଉଭୟ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହେଇଥିଲା। ତେବେ ବର୍ତ୍ତମାନ କୌଣସି ମୃତାହତ ନେଇ ଖବର ପହଞ୍ଚି ପାରୁନି, ଯେହେତୁ ଭୌଗୋଳିକ କାରଣରୁ ସେ ଅଞ୍ଚଳରେ ଘଞ୍ଚ ଜଙ୍ଗଲ ରହିଛି, ପାହାଡ଼ିଆ ଯାହାକି ଉଚ୍ଚତମ ପାହାଡ଼ ରହିଛି, ସେଠି ଯୋଗାଯୋଗ ମଧ୍ୟ କରିବା ସମ୍ଭବପର ହେଇପାରୁନି। ତେଣୁ ବର୍ତ୍ତମାନ ଅପରେସନ ମଧ୍ୟ ଜାରି ରହିଛି। ତେଣୁ ସେଇ ଅଞ୍ଚଳ ଯାହାକି ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ ହେଇଥିବାରୁ ଛତିଶଗଡ଼ର ଏସଟିଏଫ, ଡିଆରଜି ଏବଂ ସିଆରପିଏଫ ଯବାନ ସେ ସୀମାନ୍ତ ଅଞ୍ଚଳ ସିଲ୍। ଅନ୍ୟପଟେ ଯୋଉ ତୁଳସୀ ପାହାଡ଼ ତଳିଆ ଅଞ୍ଚଳ, ଯାହାକି ମାଲକାନଗିରି ଯୋଉ ସୀମାନ୍ତ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ମଧ୍ୟ ଏସ୍ଓଜି, ଡିଭିଏଫ, ବିଏସ୍ଏଫ ଯବାନ ପକ୍ଷରୁ ଅପରେସନ ଜୋରଦାର କରାଯାଉଛି। ଯେଭଳି ମାଓବାଦୀ ଖସି ନଯାଆନ୍ତି, ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବିଲକୁଲ, ନିହାତି ଭାବରେ ଆପଣ ଏ ତମାମ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ମୁଁ ଫେରିବି ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର, ତମାମ ସୂଚନା ଦେଉଥିଲେ। ଜମ୍ମୁ କାଶ୍ମୀର ପୁଞ୍ଚରେ ଦୁଇ ଆର୍ମି ଯବାନ ଶହୀଦ। ଆଣ୍ଟି ଟେରୋରିଷ୍ଟ ଅପରେସନ ବେଳେ ଶହୀଦ ହୋଇଛନ୍ତି। ଜଣେ ଜୁନିୟର କମିଶନଡ ଅଫିସର ଜେସିଓ ଓ ଜଣେ ଯବାନ ଶହୀଦ ହୋଇଛନ୍ତି। ମେନ୍ଧର ଭଟାଦୁରିଆନ ଅଞ୍ଚଳରେ ଅପରେସନ ଚାଲିଛି। ତେବେ ପୁରା ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ ଜୋରଦାର କରିଛନ୍ତି ଯବାନ। 2 ଦିନ ପୂର୍ବରୁ ପୁଞ୍ଚରେ 5 ଜଣ ଆର୍ମି ଯବାନ ଶହୀଦ ହୋଇଥିଲେ। ଆଜି ଆଇପିଏଲ୍ ଫାଇନାଲ ଫାଇଟ୍, ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। କିଏ ହେବ ଚାମ୍ପିୟନ, ଏହାକୁ ନେଇ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ବଡ଼ ଉତ୍ସାହ। ଚେନ୍ନାଇ 3 ଥର ଟାଇଟଲ ହାତେଇଥିବା ବେଳେ 2 ଥର କୋଲକାତା ଚାମ୍ପିୟନ ହୋଇଛି। ରେକର୍ଡ କହୁଛି ଫାଇନାଲରେ କେବେ ହାରିନି କୋଲକାତା। ଦୁଇଥର ଫାଇନାଲ ଯାଇଛି, ଦୁଇଥର ଯାକ କପ୍ ହାତେଇଛି। 6 ବର୍ଷ ପରେ ଫାଇନାଲକୁ ଯାଇଛି କୋଲକାତା। 2014ରେ ଶେଷ ଥର ପାଇଁ ଫାଇନାଲକୁ ଯାଇଥିଲା କୋଲକାତା। ଅନ୍ୟପଟେ 2012ର ବଦଲା ନେବା ଲକ୍ଷ୍ୟରେ ରହିଛି ଚେନ୍ନାଇ। 2012 ଆଇପିଏଲ୍ ଫାଇନାଲରେ ଚେନ୍ନାଇକୁ ହରାଇ କୋଲକାତା ପ୍ରଥମ ଥର ବିଜେତା ହୋଇଥିଲା। 2012ରେ ଧୋନିଙ୍କୁ ହରାଇଥିବା କୋଲକାତା ପାଖରେ ଏବେ ଇତିହାସ ପୁନରାବୃତ୍ତି କରିବାର ସୁଯୋଗ ରହିଛି। ଆଇପିଏଲ୍ରେ ନବମ ଥର ପାଇଁ ଫାଇନାଲରେ ପ୍ରବେଶ କରିଥିବା ଚେନ୍ନାଇ ବଦଲା ନେବାରେ ମାହିର। 2012 ଫାଇନାଲ ବଦଲା 2021ରେ ନେବାକୁ ଲକ୍ଷ୍ୟ ରଖିଛି ଚେନ୍ନାଇ। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।